ପ୍ରଚାର ମଇଦାନ କେ ଉତରିଛେ ବିଜେପି। ଗାଇସିଲେଟ ବ୍ଲକ ଗନିଆଁପାଲି ନୁ ବିଜେପି ପ୍ରଚାର ମୂଲ କରିଛେ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କର ସାଙ୍ଗେ ବିଧାୟକ ପ୍ରଦୀପ ପୁରୋହିତ और ଅଭିନେତା ଶ୍ରୀତମ ଦାସ ବି ପ୍ରଚାର ମୂଲ କରିଛନ୍। ଗଲା 2 ତାରିଖ ନେ ବିଜେପୁର ନୁ ଅଶୋକ ପାଣିଗ୍ରାହୀ ନାମାଙ୍କନ ଦାଖଲ କରବାର ଉତାରୁ ଦଳ ସ୍ଥାନ ପ୍ରଚାର ମଇଦାନ କେ ଉତରିଛେ। ଗାଇସିଲେଟ ଉତାରୁ ବିଜେପୁର और ବରପାଲି ବ୍ଲକ ନେ ଆଜ ପ୍ରଚାର କରବାର କାର୍ଯ୍ୟକ୍ରମ ରହିଛେ। ଏବାର 24 ତାରିଖ ନେ ବିଜେପୁର ନେ ଭୋଟ ହେବା। ବିଜେପିର ପ୍ରଚାର ବାବଦେ আর আজ କେନ୍ତା ଥିଲା ସେ ଲିକର ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ବିଜେପି ତାର ଉପନିର୍ବାଚନ ଲାଗି ପ୍ରଚାର ଆରମ୍ଭ କଲାନ। ଆଜ ଯେ ଶ୍ରୀତମ ଦାସ ଅଛନ୍, କାଣା ଅନୁଭବ କରୁଛନ୍? ଯେ ଝିଅମାନେ ଅଛନ୍, ପିଲାମାନେ ଅଛନ୍, ତାଙ୍କୁ ଏତେ ଲାଇକ୍ କରୁଛନ୍, ଏଇଟା କେତେ ବିଜେପି କି ସୁହାବା ବୋଲି ସେ ଭାବୁଛନ୍?
ନିଶ୍ଚିତ ଭାବରେ ଏମାନଙ୍କର ଭଲ ପାଇବା ଦେଖି ମତେ ସତରେ ହଉଛି ବହୁତ ଭଲ ଲାଗୁଛି, କାରଣ ଏଇ ଯୋଉ ଭଲ ପାଇବାଟା ନିଶ୍ଚିତ ଭାବରେ ମତେ ଲାଗୁଛି ହଉଛି ଭୋଟକୁ କନଭର୍ଟ ହବ। ଆମ ଅଶୋକ ଭାଇକୁ ଏମାନେ ସମସ୍ତେ ହଉଛି ଭୋଟ ଦେବେ ଏବଂ ଯୋଉମାନେ ସମସ୍ତେ ଭୋଟ ଦେବେ ସେମାନେ ଅନ୍ୟମାନଙ୍କୁ ମଧ୍ୟ କହିବେ ଯୋଉ ସତରେ ଜଣେ ମିଳାପି ଲୋକ ଅଶୋକ ଭାଇ, ତେଣୁ ତାଙ୍କ ପାଇଁ ଆମେମାନେ ଆସିଛୁ। ମୋର ପର୍ସନାଲ ସମ୍ପର୍କ ତାଙ୍କ ସହିତ, ତେଣୁ
କଣ କଣ ସନ୍ଦେଶ ଦେବେ ଆପଣ?
ମୁଁ ତ କହିବି ଯେ ଏବେ ଯୋଉ ଜନକଲ୍ୟାଣୀ ସବୁ କଥା ଅଛି, ଝିଅମାନଙ୍କ କଥା ସମସ୍ତେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋଦି ସରକାରଙ୍କର ଯୋଉ ଝିଅମାନଙ୍କ ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ, ଏବେ ଯୋଉ ଚାଷୀମାନଙ୍କର ଯୋଉ 150 ଗୁଣା ତାଙ୍କର ହଉଛି ପଇସା ବଢିବ, ତେଣୁ ନିଶ୍ଚିତ ଭାବରେ ଏଇଗୁଡା ହଉଛି ତାଙ୍କ ପାଖରେ ଅଛି। ଏବଂ ଏ ଗାଁର ଯୋଉ ମୂଳ ସମସ୍ୟା ଅଛି ପାଣି ଆଉ ରାସ୍ତା, ସେ ଦିଗରେ ଆମେମାନେ ନିଶ୍ଚିତ ଭାବରେ ବହୁତ ଭଲ କାମ କରିବୁ ଏବଂ ମୋଦି ସରକାରଙ୍କ ସବୁ ତାଙ୍କର ଜନକଲ୍ୟାଣୀ କାମ ଗୁଡ଼ିକୁ ଆମେ ଆଣି ଗାଁରେ ହଉଛି ପହଞ୍ଚେଇବୁ।
ସଙ୍ଗୀତକାର ଅଛନ୍, ସେ ବି ହେଇଛନ୍, ତାଙ୍କୁ ପଚରାମା କାଣା ତାଙ୍କର ପ୍ରତିକ୍ରିୟା ରହୁଛି।
ଅଶୋକ ପାଣିଗ୍ରାହୀ ବିଜେପୁର ନିର୍ବାଚନ ମଣ୍ଡଳ ଏକ ନୂତନ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଯାହାର ନଜିର ହେଉଛି ଏ ବୌଦ୍ଧ ପୀଠ, ଏ ଇତିହାସର ମାଟି, ପରମ୍ପରାର ମାଟି, ସଂସ୍କୃତିର ମାଟି। ଏ ଗାଁରୁ ଏ ଛୋଟ ପିଲା କୋମଳମତି ବାଳକ ବାଳିକା ମାନଙ୍କର ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ଅଛି, ସେଇଥିରୁ ଜଣା ପଡୁଛି ଏମାନଙ୍କର ଆଗାମୀ ଦିନର ସ୍ୱପ୍ନ କଣ, ଭବିଷ୍ୟତ କଣ। ଏଇ ଯୋଉ ସୁକନ୍ୟା ମାନେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏବଂ ସିନେଷ୍ଟାର ଶ୍ରୀତମ ଦାସ ଆମ ସହିତ ଅଛନ୍ତି ଏବଂ ଅଶୋକ ପାଣିଗ୍ରାହୀ ନିଜେ ଅଛନ୍ତି, ଏ ଅଞ୍ଚଳର ସଭାପତି ଅଛନ୍ତି। ଆମେ ନିଶ୍ଚିତ ଭାବରେ କହିବୁ ବିଜେପୁରରେ ବିଜେପିର ବିଜୟ ସୁନିଶ୍ଚିତ।
ଆସୁନ, ପ୍ରାର୍ଥୀ ଅଛନ୍, ତାଙ୍କୁ ପଚରାମା କାଣା ତାଙ୍କର ପ୍ରତିକ୍ରିୟା ରହିଛି। ଆଜି ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍, ଆଗାମୀ ଦିନରେ କେତେ ଆପଣ ଉତ୍ସାହିତ ଅଛନ୍?
ଯେ ପ୍ରଥମ ତ ହେଲେ ଆଜି ଯେତେବେଳେ ଆମେ ଶୁଭ ଆରମ୍ଭ କରୁଛେ ନିର୍ବାଚନ ପ୍ରଚାରର, ଆପଣମାନେ ଦେଖନ୍ତୁ ଗନିଆପାଲିର ଆବାଳ ବର୍ଣ୍ଣିତ ସମସ୍ତଙ୍କର ଉତ୍ସାହ ସମର୍ଥନ ଏତେ ପ୍ରମାଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ପ୍ରବଳ ସମର୍ଥନ ରହିଛି ଏବଂ 18 ବର୍ଷର ନବୀନ ସରକାର କୁଶାସିତ ଶାସନ ବିରୋଧରେ ଯୋଉ ଅସନ୍ତୋଷ ପୁଞ୍ଜୀଭୂତ ରହିଛି ତାହା ଏ ନିର୍ବାଚନ ପ୍ରତିଫଳିତ ହେବ ଏବଂ ବିଜେପୁରରେ ବିଜେପି ସୁନିଶ୍ଚିତ ବିଜୟ ହେବ 30,000 ଭୋଟରେ।
ବିଧାୟକ ପ୍ରଦୀପ ପୁରୋହିତ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ ବିଧିବଦ୍ଧ ଭାବେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍, କାଣା କହିବେ ଏ ପରିପ୍ରେକ୍ଷୀରେ ଆର୍ ଆଗାମୀ ଦିନରେ ବିଜେପିର କାଣା ଏଜେଣ୍ଡା ନେଇକରି ସେମାନେ ନିର୍ବାଚନ ଲଢ଼ିବେ?
ଦେଖୁন, ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ, ତାଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ ଆପଣ ଦେଖିଥିବେ ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଥିଲା। ସ୍ୱତଃପ୍ରବୃତ୍ତରେ ହଜାର ସଂଖ୍ୟାରେ ଲୋକେ ସେ ନାମାଙ୍କନ ପତ୍ର ଦାଖଲରେ ଅଶୋକ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ଏକଜୁଟ ହୋଇଥିଲେ। ଆଜି ଯୋଉ ପୀଠରେ ଆମେ ଠିଆ ହେଉଛୁ, ମୁଚୁକୁନ୍ଦ ବିହାର ନାମରେ ସାରା ବିଶ୍ୱରେ ମାଟି ପ୍ରସିଦ୍ଧି ଲାଭ କରିଛି ଗନିଆପାଲି ମାଟି, ଗନିଆପାଲି ଗାଁ। ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଅନୁସାରେ ଗନିଆପାଲି ଗାଁରୁ, ବୌଦ୍ଧ ବିହାରରୁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପ୍ରଚାର ଆଜି ଆରମ୍ଭ କରିଛି। ଆଜି ପାଖାପାଖି 5-6ଟି ଗାଁରେ ସଭା, ସାଧାରଣ ସଭା, ବୈଠକ ହେବ ଏବଂ ଆଗାମୀ ଦିନରେ ସମସ୍ତେ ସଂକଳ୍ପ ନେଇଛୁ ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁରର ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରୁଥିବା ଭ୍ରଷ୍ଟାଚାରର ସରକାର ଶାସନ, ନବୀନ ପଟ୍ଟନାୟକର ଶାସନକୁ ଅନ୍ତ ଘଟାଇବା ପାଇଁ ପ୍ରଥମ ପଦକ୍ଷେପ ବିଜେପୁରରୁ ହିଁ ଆରମ୍ଭ ହେବ। ଆପଣ ବ୍ୟାପକ ଜନସମର୍ଥନ ମିଳୁଛି, ଆପଣ ଦେଖୁଥିବେ ଗନିଆପାଲି ବିଭିନ୍ନ ଅଞ୍ଚଳରେ ଆଜି ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଏ ନିର୍ବାଚନ ତ୍ରିମୁଖୀ ଲଢ଼େଇ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, କୌଣସି ପ୍ରକାର ତ୍ରିମୁଖୀ ଲଢ଼େଇ ହେବ ନାହିଁ। ଯେ ପ୍ରାର୍ଥୀ ଅଛନ୍ତି କଂଗ୍ରେସ ଦଳ, ଯାହାଙ୍କର ନାମ ଡିକ୍ଲେୟାର କଲେ, ବିଜୁ ଜନତା ଦଳ ଚାହୁଁଥିଲା ସେ ପ୍ରାର୍ଥୀ ହେବ ପ୍ରଣୟ ସାହୁ ବୋଲି ଏବଂ ଡମି ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ରଣନୀତିରେ ହିଁ ପ୍ରଣୟ ସାହୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଡମି ବିଜୁ ଜନତା ଦଳର ଜଣେ ଡମି ପ୍ରାର୍ଥୀ ହିସାବରେ ସେ ନିର୍ବାଚନ ଲଢୁଛନ୍ତି। ଭାରତୀୟ ଜନତା ଭୋଟ କାଟିବା ପାଇଁ କୌଣସି ହିସାବରେ ତ୍ରିମୁଖୀ ହେବ ନାହିଁ। ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର ସିଧାସଳଖ ମୁକାବିଲା ହେବ ଏବଂ ଭାରତୀୟ ଜନତା ପାର୍ଟି ବହୁ ଭୋଟରେ ଆଗରେ ରହିବ।
ଅଭିନେତା ବି ଉତ୍ସାହିତ ଅଛନ୍, ନେତା ବି ଉତ୍ସାହିତ ଅଛନ୍, ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ସୁନିଶ୍ଚିତ ବିଜୟ ହେବା ବୋଲିକରି। ତ ଦେଖବାର କେ ରହିଲା ଆଗାମୀ 24 ତାରିଖ ଦିନ ବିଜେପୁର ନିର୍ବାଚନ ମଣ୍ଡଳୀ ମାନେ କାହାକେ ଭୋଟ ଦଉଛନ୍ ଆର୍ କାହାର ବିଶ୍ୱାସ କାୟମ ରହୁଛି। ଗାଇସିଲେଟ ବ୍ଲକ ଗନିଆପାଲି ଦୀପକ ଶର୍ମା, ଓଟିଭି।